ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ସମୀକ୍ଷା। ଝାରସୁଗୁଡ଼ାରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥିତି ସମୀକ୍ଷା ବେଳେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଉପସ୍ଥିତ ଥିଲେ। ଏସ୍ଆରସି ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଭିସିରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯେହେତୁ ନଦୀର ଜଳସ୍ତର ବଢୁଛି ଏବଂ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ପରେ ଉପୁଜିଥିବା ପରିସ୍ଥିତି, ଭୂସ୍ଖଳନ ନେଇ ଆଲୋଚନା କରିଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଯେହେତୁ ମହାନଦୀରେ ଦେଖିବା କି ବନ୍ୟା ଜଳ ବଢୁଛି ଏବଂ ଜଳସ୍ତର ବଢୁଛି, କେମିତି ରହିଛି, ବିଶେଷ କରିକି ମୁଣ୍ଡଳି କଥା କହିବା, ଶାଖା ନଦୀରେ ମଧ୍ୟ ଜଳସ୍ତର ବଢିଲାଣି, ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ କେମିତି ୟାକୁ ପ୍ରତିହତ କରାଯାଇପାରିବ, ଆଲର୍ଟ ମୋଡରେ କେମିତି ଅଧିକାରୀ ଅଛନ୍ତି, ପୁରା ସବିଶେଷ ଭାବରେ ଆଲୋଚନା କରିଛନ୍ତି। ଏବଂ ଯେହେତୁ ଆପଣ ଜାଣନ୍ତି, ଗୋଟିଏ ପଟେ ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ଦେଖିବା କି ସାରା ରାଜ୍ୟରେ ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଝାରସୁଗୁଡ଼ାର ସ୍ଥିତି ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ାରେ ରହି ମୁଖ୍ୟମନ୍ତ୍ରୀ ଏବଂ ସ୍ଥିତି ସମୀକ୍ଷା ବେଳେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ଏସ୍ଆରସି ଅନ୍ୟ ଅଧିକାରୀଙ୍କ ସହିତ ଭିସିରେ ସିଏମ୍ କରିଛନ୍ତି ଆଲୋଚନା। ନଦୀର ଜଳସ୍ତର କେମିତି ରହିଛି ଏବଂ ନଦୀରେ ଯଦି ଅଧିକ ଜଳସ୍ତର ବଢୁଛି, ସ୍ଥିତି କେମିତି ରହିପାରେ, ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ଭିସି ଯୋଗେ ଆଲୋଚନା କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ ବନ୍ୟା ଭୂସ୍ଖଳନ ନେଇ ମଧ୍ୟ ଆଲୋଚନା ହୋଇଛି। ଯେହେତୁ ପ୍ରବଳ ବର୍ଷା, ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଗୋଟେ ବଡ଼ ସମସ୍ୟା। ଆମେ ଦେଖିଲୁ କିଛି ଦିନ ପୂର୍ବରୁ କନ୍ଧମାଳରେ କେମିତି ଫୁଲବାଣୀରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା। ତ ଯେତେବେଳେ ପ୍ରବଳ ଜୋରରେ ବର୍ଷା ହେବ, ଭୀଷଣ କୋରାପୁଟରେ ବିଶେଷ ଭାବରେ ବର୍ଷା ହେବ, ସେଥିପାଇଁ ଭୂସ୍ଖଳନର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ କୋରାପୁଟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ପୁରାପୁରି ସଜାଗ ରହିଛନ୍ତି। ଅନ୍ୟପଟେ ମହାନଦୀରେ ଯେହେତୁ ଜଳସ୍ତର ବଢୁଛି, ମହାନଦୀରେ ଯେହେତୁ ପାଣି ବଢିବା ପରେ ମୁଣ୍ଡଳିରେ ମଧ୍ୟ ଏହାର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବଢିଲାଣି, ତାକୁ ଆଖି ଆଗରେ ରଖି ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ନିଜେ ମଧ୍ୟ ସିଏମ୍ କରିଛନ୍ତି ସମୀକ୍ଷା। ଏସ୍ଆରସି ଅନ୍ୟ ଅଧିକାରୀ ମଧ୍ୟ ଭିସିରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲାରେ ବନ୍ୟା ଭୂସ୍ଖଳନ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଠି ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି, ବିଭାଗ ପକ୍ଷରୁ କ'ଣ ସବୁ ଷ୍ଟେପ୍ ବା ପଦକ୍ଷେପ ନିଆଯାଉଛି।
ଇନଫର୍ମେସନ ଗଲା ପରେ ସବୁ ସ୍କୁଲ ସାର୍, ଅଙ୍ଗନବାଡ଼ି କାଲି ଦିନ ପାଇଁ
ମାଲକାନଗିରିରେ ରାସ୍ତା ମାନେ ସବୁ ଡିସକନେକ୍ଟ ହେଇଯାଏ।
ଏମର୍ଜେନ୍ସି ମେଡିସିନ ସାର୍ ଆଜି ମୁଁ।